ପାରାଦୀପରେ ଲୋକମାନେ ବାସ କରୁଥିବା କଲୋନୀ ପାଲଟିଛି ଘଞ୍ଚ ଜଙ୍ଗଲ। ଲୋକମାନଙ୍କ କ୍ୱାର୍ଟର ଭିତରେ ପଶିଯାଉଛି ବିଷାକ୍ତ ଜୀବଜନ୍ତୁ। ଜମୁଛି ଅସାମାଜିକ ଯୁବକମାନଙ୍କ ଆଡ୍ଡାସ୍ଥଳୀ। ସନ୍ଧ୍ୟା ହେଲେ ଘରୁ ବାହାରିବା ପାଇଁ ନିଜକୁ ସୁରକ୍ଷିତ ମଣୁନାହାନ୍ତି ଲୋକେ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ପାରାଦୀପ ମ୍ୟୁନିସିପାଲିଟି ଅଧୀନସ୍ଥ 12 ନମ୍ବର ୱାର୍ଡରେ।
ପାରାଦୀପରେ ଲୋକମାନେ ବସବାସ କରୁଥିବା କଲୋନୀ ପାଲଟିଛି ଘଞ୍ଚ ଜଙ୍ଗଲ। ଲୋକମାନଙ୍କ କ୍ୱାର୍ଟର ଭିତରେ ପଶିଯାଉଛନ୍ତି ବିଷାକ୍ତ ଜୀବଜନ୍ତୁ। ଜମୁଛି ଅସାମାଜିକ ଯୁବକମାନଙ୍କ ଆଡ୍ଡାସ୍ଥଳୀ। ସନ୍ଧ୍ୟା ହେଲେ ଘରୁ ବାହାରିବା ପାଇଁ ନିଜକୁ ସୁରକ୍ଷିତ ମଣୁନାହାନ୍ତି ଲୋକେ। ତେବେ ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ପାରାଦୀପ ମ୍ୟୁନିସିପାଲିଟି ଅଧୀନସ୍ଥ 12 ନମ୍ବର ୱାର୍ଡରେ, ସେ ପୁଣି ଖୋଦ୍ ପୂର୍ବତନ ପୌରାଧ୍ୟକ୍ଷଙ୍କ ଘର ପଛପଟେ। ବର୍ତ୍ତମାନ ପାରାଦୀପରେ ମ୍ୟୁନିସିପାଲିଟିରେ କାଉନସିଲର ଏବଂ ଚେୟାରମ୍ୟାନଙ୍କ କାର୍ଯ୍ୟକାଳ ସରିଯାଇଥିବା ବେଳେ ଏଥିପ୍ରତି କାହାର ଦୃଷ୍ଟିଗୋଚର ହୋଇପାରୁନାହିଁ। ତଥାପି ଏଠିକାର ପୁରୁଷ ଏବଂ ମହିଳାମାନେ ଏକତ୍ରିତ ହୋଇ ପୂର୍ବତନ ପୌରାଧ୍ୟକ୍ଷଙ୍କୁ ଅଭିଯୋଗ କରିଥିବା ବେଳେ ମଧ୍ୟ ତାଙ୍କ ହାତରେ କିଛି ନଥିବା ସେ କହିଥିଲେ। ଏନେଇ ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି। ଲୋକମାନେ ସରକାରୀ ଦପ୍ତରକୁ ଦୌଡ଼ି ଦୌଡ଼ି ଅତିଷ୍ଠ ହେଲେଣି, କିନ୍ତୁ ଦୀର୍ଘଦିନ ଧରି ଏହି ସମସ୍ୟାର କୌଣସି ସମାଧାନ ହୋଇପାରୁନାହିଁ। କିଛିଦିନ ପୂର୍ବରୁ ଏହି ସ୍ଥାନରୁ ସ୍ଥାନୀୟ ଲୋକେ ଏକ 7 ଫୁଟର ବିଷାକ୍ତ ସାପକୁ ଧରି ନେଇ ବାହାରେ ଛାଡ଼ିଥିବା ଶୁଣିବାକୁ ମିଳିଛି। ସ୍ୱଚ୍ଛ ମ୍ୟୁନିସିପାଲିଟି ଭାବେ ପାରାଦୀପ ମ୍ୟୁନିସିପାଲିଟି ବେଶ୍ ନାଁ କମାଇଥିବା ବେଳେ ଦୀପ ତଳ ଅନ୍ଧାର ସଦୃଶ୍ୟ ପାରାଦୀପର ଠିକ୍ ମଧ୍ୟ ଭାଗରେ ଥିବା ସୁପ୍ରସିଦ୍ଧ କଲୋନୀ ମଧୁବନରେ ଏମିତି ଅବସ୍ଥା ଦେଖିବାକୁ ମିଳିଛି, ଯେଉଁଠାରେ କି ଅନେକ ବନ୍ଦର ସ୍ଥାୟୀ କର୍ମଚାରୀଙ୍କ ସମେତ ଏହାର ଚତୁଃପାର୍ଶ୍ୱରେ ଅନେକ ଅଫିସର, କଣ୍ଟ୍ରାକ୍ଟର ଏବଂ ବ୍ୟବସାୟୀମାନେ ମଧ୍ୟ ବସବାସ କରୁଥିବା ଜଣାପଡ଼ିଛି। ଛୋଟ ଛୋଟ ପିଲାମାନେ ଖେଳିବା ପାଇଁ କୌଣସି ଜାଗା ନଥିବା ବେଳେ ଯେଉଁ ଅଳ୍ପ ଟିକେ ଜାଗା ଅଛି, ସେଠାରେ ପିଲାମାନଙ୍କୁ ଖେଳକୁଦ କରିବା ପାଇଁ ଭୟ ଲାଗୁଛି। ତେବେ ଏଠାରେ ଅନାବନା ଘଞ୍ଚ ଜଙ୍ଗଲ ସହିତ କଲୋନୀର ରାସ୍ତା କଡ଼ରେ କୌଣସି ଷ୍ଟ୍ରିଟ୍ ଲାଇଟ୍ ଜଳୁନଥିବାରୁ ସ୍ଥାନୀୟ ବାସିନ୍ଦାମାନଙ୍କ ମଧ୍ୟରେ ଭୟ ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଲାଣି।
ଏଠି ପ୍ରଶ୍ନ ଉଠୁଛି, ପାରାଦୀପର ମୁଖ୍ୟ କଲୋନୀର ଯଦି ଏପରି ଅବସ୍ଥା, ତେବେ ଅନ୍ୟ ସ୍ଥାନମାନଙ୍କର ଅବସ୍ଥା କିପରି ହୋଇଥିବ? ପାରାଦୀପ ମ୍ୟୁନିସିପାଲିଟିକୁ ସଫା କରିବା କାମ ନେଇ କଣ୍ଟ୍ରାକ୍ଟରମାନେ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଥିବା ବେଳେ ଖାଲି ସାମ୍ନାକୁ ଦେଖାଯାଉଥିବା ଘାସ ବୁଦା ସଫା କରିଦେଇ ଭିତରଗୁଡ଼ିକୁ ଛାଡ଼ି ଦେଇଥିବା ଶୁଣିବାକୁ ମିଳିଛି। ଦେଖିବାକୁ ବାକି ରହିଲା, ଆଗକୁ ଏଇ ଜଙ୍ଗଲ ସଫା ହେଉଛି ନା ଯେତିକି ଅଛି ଆହୁରି ବଢ଼ିଯାଉଛି। ପାରାଦୀପରୁ ରଶ୍ମିରଞ୍ଜନ ଜେନାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।